ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ଆଜି ଆମର ପ୍ରଥମେ ପହଞ୍ଚିଲେ ମା ସାର ଆସିକି ଅନନ୍ତ ଶମ୍ଭୁ ପୀଠ, ଗୋବରୀ ନଦୀ କୂଳରେ ଯୋଉ ଅନନ୍ତ ଶମ୍ଭୁ ପୀଠ ଅଛି। ତାପରେ ଆମେ ଆସିଲେ, ସନ୍ଧ୍ୟା ସମୟରେ ପହଞ୍ଚିଲେ ସନ୍ଥ ଅର୍କି ଦାସଙ୍କ ପୀଠ ବା ଯୋଉ ଆପଣଙ୍କର ଅଛି ସେଙ୍କା ଠାକୁରଙ୍କ ପୀଠ, ଯିଏ 12 ବର୍ଷ ଧରି ତପସ୍ୟା କରିଥିଲେ ଗୋବରୀ ନଦୀରେ, ସେଠି ମଧ୍ୟ ଦର୍ଶନ ହେଲା। ତାପରେ ବର୍ତ୍ତମାନ ଆମେ ଆସି ଏଇ ସ୍ଥାନରେ ପହଞ୍ଚୁଛୁ। ଇଏ ହଉଛି ଓଳଖୋଳା ଓଙ୍କାର କ୍ଷେତ୍ର, ଯୋଉଠି ମାନେ ପାତାଳକୁ ବାଟ ଥାଏ ଏବଂ ଏଠି ଭକ୍ତ ବିଦୁର ଅଛନ୍ତି, ଅଷ୍ଟ ମାନେ ଶମ୍ଭୁ ଅଛନ୍ତି ଏବଂ ମା ଦୁର୍ଗା ମଧ୍ୟ ଅଛନ୍ତି ଆଉ ଉଦ୍ଧବ ମଧ୍ୟ ଅଛନ୍ତି। ଏଠି ନିଜେ ମହାପୁରୁଷ ଅଚ୍ୟୁତାନନ୍ଦ ସିଏ ମଧ୍ୟ ଅଛନ୍ତି। ଏଠି ଅଶ୍ୱତ୍ଥ ଆଉ ବର ବୃକ୍ଷ ଆପଣମାନେ ଦେଖୁଥିବେ ସିଧା ଏଇ ଯୋଉ ରତନ ବଟନ ଲେଖା ହେଇଛି, ରତ୍ନ ବଟ ନାଁ କାହିଁକି ଦିଆହେଇଛି? ମା, ଆପଣ ଏଠିକି ଆସନ୍ତୁ। ରତନ ବଟ ନାଁ ଲେଖା ହେଇଛି, ଏ ଯୋଉ ଗୁପ୍ତ କଥା କହୁଥିଲେ ମା ବି ଆଜି। ମା, ଆପଣ ଆଜି ଆସିଛନ୍ତି, ପ୍ରଥମେ ଆସିଲେ କୋଉ ସ୍ଥାନକୁ, ତାପରେ ପରେ କେମିତି କଣ ହେଲା, ମା କଣ ଯୋଉ ନିର୍ଦ୍ଦେଶ ସାରଳାଙ୍କର କୁହନ୍ତୁ ଟିକେ।
ପ୍ରଥମ ମୁଁ ଆସିଲି ଅନନ୍ତ ଶମ୍ଭୁଙ୍କ ପୀଠକୁ। ସେଠି ଯାହାର କହିବାର ବ୍ୟକ୍ତ କରିବାର ଥିଲା, ମୁଁ ତାହା ଜଣେଇ ଦେଇଛି। ଦ୍ୱିତୀୟରେ ଆସିଲି ଚେହେଙ୍ଗା ପୀଠକୁ, ଯୋଉ ମହାପୁରୁଷ ବ୍ରହ୍ମ ଅବଧୂତ ଚେହେଙ୍ଗା ଠାକୁରଙ୍କ ପାଖକୁ।
ଠାକୁର, ବ୍ରହ୍ମ ସେଙ୍ଗା ଠାକୁର,
ସେଠି ଯାହା କହିବାର କଥା ମୁଁ କହିଦେଇଛି। କିନ୍ତୁ ମୁଁ ଜାଣିନଥିଲି ଏଇଟା ଗୁପ୍ତ ରତ୍ନ ବଟ ବୋଲି। 3 ଦିନ ହେଲାଣି, ମୁଁ 4 ଦିନ ହେଲାଣି ଭାବୁଛି ଗୁପ୍ତ ରତ୍ନ ବଟଟା କୋଉଠି, କାହିଁକି ମୋ ମନ ଭିତରେ ଏଇଟା ସୃଷ୍ଟି ହେଲା, ମୁଁ ବି ଜାଣିପାରିଲିନି। ପାରାଦୀପଟା ପ୍ରକୃତ ରତ୍ନବଟ ନୁହଁ ବୋଲି ମତେ ଜଣା ପଡିଲା। କାହିଁକି ନା ସେଠି ଆଉ ବର୍ତ୍ତମାନ ଶକ୍ତି ନାହାନ୍ତି, ଶକ୍ତି ଚାଲିଗଲେଣି। ମୁଁ ଆସିକି ଯେତେବେଳେ ଓଳଖଣା ଓଙ୍କାର କ୍ଷେତ୍ରରେ ପହଞ୍ଚିଲି, ଏଠି ଦେଖିଲା ବେଳକୁ ଲେଖା ହେଇଛି ରତ୍ନବଟ। ସେଇଠି ଖୁସିରେ ମାନେ ଏତେ ମୋର ମନ ପ୍ରେମ ଭାବ ଜାଗ୍ରତ ହେଇଗଲା। ମୁଁ କହିଲି, ପ୍ରଭୁ, 4 ଦିନ ତଳେ ମୁଁ ଭାବିଥିଲି, କିନ୍ତୁ ମତେ ଗୁପ୍ତ ରତ୍ନବଟ ତମେ ଦେଖେଇଦେଲ। ଯାହା ଯୋଉ ରତ୍ନବଟ ପାଖରେ କି ଭବିଷ୍ୟତରେ ଏଇଠି ଲୀଳା ଖେଳା ହବ ଏବଂ ଏଇଟା ପରୀକ୍ଷା କ୍ଷେତ୍ର। ଏଠି ପରୀକ୍ଷା କରିବେ, ସାରଳା ପରୀକ୍ଷା କରିବେ, ମଙ୍ଗଳା ପରୀକ୍ଷା କରିବେ। ଯିଏ ପରୀକ୍ଷା ଦେଇପାରିଲେ ତ ଭଲ କଥା, ଯିଏ ପରୀକ୍ଷା ନ ଦେଇ ପାରିଲେ କାଳିକାଙ୍କ ପାଖକୁ ବିଦା ହେଲେ।
ଆଚ୍ଛା, ଆଉ ଯୋଉ ସେ ଯୋଉ ଆଜି ଯୋଉ ଲୀଳା, ଇଏ ଯୋଉ ମାନେ ଆପଣ ତିନିଟି ଅଦ୍ଭୁତ,
ଇଏ ଅଦ୍ଭୁତ ଲୀଳା। ଅଦ୍ଭୁତ ଲୀଳା ଏଇଟା। କେବେ କେହି ଆଶା କରିନଥିଲେ ଯେ ତିନି ଜଣ ଏକାଠି ହେବେ ଏବଂ ଏ ସବୁ ପୀଠ ମାନଙ୍କର, ଶକ୍ତି ପୀଠ ମାନଙ୍କର ସବୁ ବୁଲିବେ ଏବଂ ୟାର ମାନେ ସବୁ ଜିନିଷ ହବ ବୋଲି।
ଆଚ୍ଛା। ମା, ଆଉ ଗୋଟେ କଥା କହିବାକୁ ଚାହୁଁଛୁ, ଯେହେତୁ ଏଠି ମା ତିନିଟି ମା ଅଛନ୍ତି, ଇଏ ମଧ୍ୟ ଯୋଉ ଜିତୁ ଅଛି ସେ ଜଣେ ଭକ୍ତ। ଆମେ ମଧ୍ୟ ଏଇ ପୀଠରେ ଅନେକ ବାର ଭିଡ଼ିଓ କରିଛୁ। ତ ଆଜି ସନ୍ଧ୍ୟା ସମୟ, ମାନେ ସନ୍ଧ୍ୟା ପରେ ମଧ୍ୟ ଆସି ପ୍ରମୁଖ ପୀଠରେ ପହଞ୍ଚିଲେ। ଯେହେତୁ ଆପଣ କହିଲେ ପ୍ରଥମ ଆସିଲେ ଗୋବରୀ ନଦୀ କୂଳରେ ଯୋଉ ଅନନ୍ତ ସମ୍ମୁଖ ମାଙ୍କ ନିର୍ଦ୍ଦେଶ ହେଇଥିଲା, ସେଠି ଆଇଲେ।
ଅନନ୍ତ ସମ୍ମୁଖ ସେଠିକି ଆସିଲେ।
ସେଠିକି ଦର୍ଶନ ସରିଲା ପରେ ଆସିଲା ବେଳେ ବାଟରେ ବ୍ରହ୍ମପୁର ସେଙ୍ଗା ଠାକୁର ବା ଯିଏ 12 ବର୍ଷ ତପସ୍ୟା କରିଥିଲେ ଜଳରେ ସାଧନା କରିଥିଲେ, ତାକୁ ମଧ୍ୟ ଦର୍ଶନ କଲେ।
ସେଙ୍ଗା ଠାକୁର, ଦର୍ଶନ କଲେ।
ତାପରେ ଏଠିକି ଆସିଲେ।
ଏଠିକି ଆସିଲେ।
ତାପରେ ଆଉ କୋଉଠି ଯିବା ସେ ତ ତାର ବିଧିର ବିଧାନ ଥିବ, ସେଠିକି ଯିବା କଥା।
ଯିବାକୁ ପଡିବ।
କିନ୍ତୁ ଏଠି କଣ ଅନୁଭବ କରୁଛନ୍ତି ଆସିଲା ପରେ? କହୁଛନ୍ତି ଏଠି ଗୁପ୍ତ ରତ୍ନ ବଟ, ଆଉ କଣ କଣ ଲୀଳା କଣ ହବ?
କାହିଁକି ଗୁପ୍ତ ରତ୍ନ ବଟ ବୋଲି ମୁଁ କାହିଁକି କହିଲି ନା, ଏଠି ଯୋଉ କରେଣ୍ଟ ମୋ ଦେହକୁ ଆସୁଛି, ଯଦି କରେଣ୍ଟ ନଥାନ୍ତା ତାହେଲେ ମୁଁ ଜାଣିଥାନ୍ତି ଯେ ଏଇ ଜାଗା କିଛି ନୁହଁ ବୋଲି। କିନ୍ତୁ ଯୋଉ କରେଣ୍ଟ ମୋ ଦେହକୁ ବର୍ତ୍ତମାନ ସୁଦ୍ଧା ବି ଆସୁଛି, ମାନେ ସେଇଠୁ ମୁଁ ଜାଣିଲି ଯେ ଇଏ ହଉଛି ରତ୍ନବଟ। ଏଠି ଆମମାନଙ୍କର କିଛି କର୍ମ ଅଛି, ଭବିଷ୍ୟତକୁ ଆମର କର୍ମ ଅଛି।
ଆଚ୍ଛା। ମା କଣ କହିବେ, ଏଠି ଆଜି ଯୋଉ ଆସିଲେ ଆପଣ, ସେଠି ତ ଆସିଲେ, ସେଠି ଅନନ୍ତ ସବୁ ପୀଠ ପରେ ଆପଣ ଦର୍ଶନ କଲେ ବ୍ରହ୍ମପୁତ୍ର ସେଙ୍ଗା ଠାକୁର, ଆଉ ତାପରେ ଏଠିକି ହେଲେ, କଣ କହିବେ?
କହିବାର କାରଣ ଗୋଟିଏ କଥା, ମୋର ବିଲକୁଲ ମୋର ଜ୍ଞାନର ମୋର ଚେତନା ବାହାରେ ବି ଏସବୁ ଘଟଣା ଘଟୁଛି। ମାନେ ମୁଁ ଯାହା ଭାବିନି ତାହା ସବୁ ଘଟୁଛି। କେବେ ମୁଁ ବାସ୍, ବହୁ ଉର୍ଦ୍ଧ୍ୱରେ।
ଆଶା ଠାରୁ ଉର୍ଦ୍ଧ୍ୱରେ।
ସେଥିପାଇଁ ଆମର ସୁନ୍ଦର ଭାବରେ ଗୁରୁ ଅଚ୍ୟୁତ ଲେଖିଲେ, କହିଲେ ଓମକାର ବୁଝିଲେ ଭ୍ରମ ତୁଟିବ। ଓମକାରକୁ ତୁମେ ବୁଝ, ଇଏ ଓମକାର କ୍ଷେତ୍ର। ଓମକାରକୁ ତୁମେ ପ୍ରଥମେ ଓମକାର କଣ ତାକୁ ବୁଝ। ଓମକାର ତୁଟିଲେ ଭ୍ରମ ତୁଟିବ ଆଉ ଅରୂପା ନନ୍ଦ ଦର୍ଶନ ଲଭିବ। ସେ ଯୋଉ ରାହସରେ ଲେଖିଛନ୍ତି, ଇଏ ରାହସ କହିଲେ କିଛି ଅତୃପ୍ତି ନାହିଁ। ଏସବୁ ଇଏ ଗୋଟିଏ ଯାହା ଯାହା ଆମେ ଦର୍ଶନ କରି କରି ଆସିଲୁଣି, ଇଏ ରାହସ କ୍ଷେତ୍ର। ସେଥିପାଇଁ ପରିପୂରକ।
ପରସ୍ପର ପରିପୂରକ।
ସେଥିପାଇଁ ଏଠି ମଧ୍ୟ ଲେଖିଲେ ଅଚ୍ୟୁତାନନ୍ଦ ମହାପ୍ରଭୁ ଗୋଟିଏ କଥାରେ କହିଲେ, ନାମ ଭଜନେ ନକର ହେଳା, ଆସି ଘୋଟିଲାଣି କାଳ ବେଳା। ସେଥିପାଇଁ କହିଲେ ବ୍ରହ୍ମ ଏକାକ୍ଷର ପରୀକ୍ଷା ହେବ ଏଇ ସ୍ଥାନରେ। ମା ଶାରଳା ପଚାରୁଥିଲେ, ସମସ୍ତଙ୍କୁ ପଚାରିବେ। ସମସ୍ତେ କହୁଛନ୍ତି ନା ମୁଁ ଅଚ୍ୟୁତ, ମୁଁ ଅନନ୍ତ, ମୁଁ ଯଶୋବନ୍ତ, ମୁଁ ଅମକ, ମୁଁ ସବୁ ବହୁତ କିଛି କହୁଛନ୍ତି ଯେ ମୁଁ ଗୋଟିଏ, ମୁଁ ଗୋଟିଏ, ମୁଁ। ସେଥିପାଇଁ କହିଦେଲି ଭଗବାନ ସ୍ୱତନ୍ତ୍ର ଜଗନ୍ନାଥ ଦାସ ଲେଖିଦେଇଛନ୍ତି, ମୁଁ କୁ ମାରିଲେ ମତେ ପାଇବ। ମୁଁ ପ୍ରଥମେ ମୁଁ ଯୋଉ କହିଦେଇଛନ୍ତି, ସତରେ ସେଟା ହେଇପାରେ କି ମାଙ୍କ ପରୀକ୍ଷାରେ ବିଫଳ ହେଇପାରେ, ସେଟା ସେ ଭଗବାନ ଜାଣିଛନ୍ତି। ସେଥିପାଇଁ
ଓଙ୍କାର କଣ, ଓଙ୍କାରର ତତ୍ତ୍ୱ କଣ?
ତତ୍ତ୍ୱ କଣ?
ଓଙ୍କାର ଭିତରେ ଅଣାକ୍ଷର କେମିତି ରହିଲା, ତାର ପରୀକ୍ଷା, ତାର ବୀଜ ମନ୍ତ୍ର କୋଉ ଜାଗାରେ କୋଉ ବୀଜ ମନ୍ତ୍ର ବସିଲା। ଅଣାକ୍ଷର ହଉଛି ଚତୁର୍ଦ୍ଦଶ ଅକ୍ଷର। ଚତୁର୍ଦ୍ଦଶ ଅକ୍ଷରରେ ତ ଯୋଉ ମନ୍ତ୍ର ରହିଲା, ବୀଜ ମନ୍ତ୍ର, ଯୋଉ ସାଧୁ ସନ୍ଥ ମାନେ ବର୍ତ୍ତମାନ ହେଲେ ନିଜକୁ ମାନେ ବହୁତ ବଡ ବୋଲି ଜ୍ଞାନ କରୁଛନ୍ତି ବା ସେମାନେ ମହାପୁରୁଷ ବୋଲି ଆଖ୍ୟା ଦଉଛନ୍ତି, ସେଇମାନଙ୍କୁ ହିଁ ପ୍ରଥମ ଆଗ ପ୍ରଶ୍ନ ପଚରାଯିବ। ସାଧୁ ସନ୍ଥ ମାନଙ୍କର ପରୀକ୍ଷା ଏଠି ହବ।
କହିଲେ ରତ୍ନ ବଟ ରତ୍ନ ବଟଟାରେ ବ୍ରହ୍ମା ଏକାକ୍ଷର, ପଚାରୁଥିବେ ମଙ୍ଗଳା ନାମ ଭଜନ, ପଚାରୁଥିବେ ସାରଳା ନାମ ଭଜନ ନ କର ହେଳା।
ଏବଂ ଭକ୍ତ ମଣ୍ଡଳୀର ପରୀକ୍ଷା ହବ।
ସେଥିପାଇଁ ଏଇ ସ୍ଥାନରେ ପରୀକ୍ଷାଟି ନିଶ୍ଚିନ୍ତ।
ସାରଳା
ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପ୍ରେମ ସେ ବୋଲି ଆନନ୍ଦ ଏକ ଏଇ ସ୍ଥାନ।
ଆଚ୍ଛା ମା ଅନିଆ ମା, ଆପଣ ମଧ୍ୟ ଆସିଛନ୍ତି। ଏଇ ଯୋଉ ତ୍ରିଶକ୍ତି ମିଳନ ଯୋଉ କଥା କୁହାଯାଏ ଗୋବରୀ କୂଳରେ, ଆପଣ ତିନି ଜଣ ଯାକ ଆସିଛନ୍ତି, ତା ଛଡା ଅଧିକ
ଆମେ କିଛି ନୁହେଁ ବାବା, ହଁ, କିଛି ନୁହେଁ।
ଆମେ କିଛି ଜାଣିନଥିଲୁ।
ନାଇଁ।
ହଠାତ୍ ସେଇ ଶାରଳା ମାଙ୍କର ତାଙ୍କର ନିର୍ଦ୍ଦେଶ ହେଇଥିଲା, ସିଏ ଅନନ୍ତ ସବୁ ପୀଠକୁ ଆଇଥିଲେ। ସିଏ ଅନନ୍ତ ସବୁ ପୀଠକୁ ଆସିବା ଦ୍ଵାରା ଆମ ମାନଙ୍କର ଏମିତି ତିନି ଶକ୍ତିର ମିଳନ ହେଲା, ଯାହାଫଳରେ କି ଆମେ ଜାଣିନଥିଲୁ ଆଜି ଏଇ ମିଳନଟା ହବ ଏଇ ମିଳନଟା ହେଲା ପରେ ତାପରେ ଆମେ ଏଇ ଓଙ୍କାର କ୍ଷେତ୍ରକୁ ଆସିବୁ ବୋଲି
ହବ ବୋଲି। ବାସ୍ ବାସ୍।
କେବେ ବି ଆସିନଥିଲେ।
ଆମେ ବି ଜାଣିନଥିଲୁ। ଆମେ କେବେ ବି ଆସିନୁ।
ନା, ଆପଣ କେବେ ବି ଆସିନଥିଲେ।
କେବେ ବି ଆସିନଥିଲେ।
କିନ୍ତୁ ଦେଖ, ମାଳିକାରେ ଯୋଉ
କେବେ ବି ଆସିନି, ମୁଁ ଜାଣିନି।
ପୁଣି 4 ଦିନ ତଳେ ସେ ଚିନ୍ତା କରୁଛନ୍ତି ପ୍ରଭୁ, ମାନେ ଭାବୁଛନ୍ତି ରତ୍ନ ବଟଟା
କୋଉଠି?
ମାନେ
କୋଉଠି?
ମୁଁ ପ୍ରଭୁଙ୍କୁ ଚିନ୍ତା କରୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ।
ଯୋଉ ଶାରଳା ମା ଏଠି ପରୀକ୍ଷା ନେବେ, ମାନେ ସ୍ୱ ଦେହରେ ଶାରଳା ମା ଏଠି ଆସି ପ୍ରବେଶ କରୁଛନ୍ତି।
କରିଛନ୍ତି।
ସେ ନିଜେ ଆସି ପହଞ୍ଚି ଯାଇଛନ୍ତି।
ନିଶ୍ଚିନ୍ତ। ବାସ୍, ବାସ୍,
ଆସିଲା ପରେ ତାଙ୍କ ଦେହରେ ଯୋଉ କରେଣ୍ଟ ଆଇଲା, ସେ ନିଜେ ଜାଣିପାରିଲେ ଠାକୁର ଏଠି ଅଛନ୍ତି।
ସାରଳା, ବାସ୍ ବାସ୍। ଦଉଛି, ହଁ।
ଏଠି ଦିନେ ନା ଦିନେ ହିଁ ସେଇ ଜିନିଷଟା କରେଣ୍ଟ ଏଠି
କରେଣ୍ଟ ଆସୁଛି। ଆମେ କିଛି ଜାଣିନୁ, କିଛି ଜାଣିନୁ ପ୍ରଭୁ।
ମାନେ ଶିହରଣ ହଉଛି।
କିନ୍ତୁ ପ୍ରକୃତ ଏଇଟା ଗୁପ୍ତ ଜିନିଷ, ଗୁପ୍ତରେ ଅଛି, ଏଇଟା ଖୋଲା ହେଇନି। କିନ୍ତୁ ଆମେ ଯୋଉ
କାହାକୁ କୋଉ ଶକ୍ତି ବି ପ୍ରଭୁ ଦେଇନାହାନ୍ତି, ଏବେ ପର୍ଯ୍ୟନ୍ତ ବି ପ୍ରଦାନ କରିନାହାନ୍ତି କାହାକୁ କୋଉ ଶକ୍ତି।
ସମସ୍ତଙ୍କୁ କଳା ପ୍ରଦାନ ହେଇନି।
ନାଇଁ।
ହେଇନି, କାହିଁକି କଳା
ସମୟ ଆସିଲେ ଦିଆହବ।
କିନ୍ତୁ ସିଏ
ସେ ସମୟ ଆସିଲାଣି, ଉପନୀତ ଜଷ୍ଟ ଟିକେ ଟିକେ ଦେଇଛନ୍ତି।
ଆରେ ଏଇଟା ହଉଛି ତାଙ୍କର ଠାବ। ସେ ଆମକୁ ଏ ରାତିରେ ମେଘ ଅନ୍ଧାରରେ କାହିଁ ଆଣିଛନ୍ତି?
ବର୍ଷା ଘଡଘଡି, ତାପରେ ଗଛ ଡାଳ ଭାଙ୍ଗିଛି, ଆମେ ଆସିଲେ।
ଯାଉଛି, ଆମେ
କେମିତି ଆଇଲେ, କଣ ହେଲା, ଆମେ ବି ଜାଣିନୁ।
ଯୋଗ ନ ରହିଲେ ଯୋଗ ନ ରହିଲେ ହେଇପାରିବ।
ହେଇପାରିବ ନାହିଁ।
ବାସ୍ ବାସ୍। ସେଥିପାଇଁ ପ୍ରଭୁ
ଆଚାର୍ଯ୍ୟ ପ୍ରଭୁ ଆମକୁ ଏଠିକି ଟାଣି ଆଣିଛି ନା, ଆମେ ବି ଏକାଥର ମେଳା କରୁଛୁ।
ତାପରେ ପୁଅ, ମହାପ୍ରଭୁ ଅଚ୍ୟୁତାନନ୍ଦ ଏକାଧାରରେ ମୋର ହଉଛନ୍ତି ମାନସ ଗୁରୁ।
ସେଇ ଏକାଥର ମେଳାରେ କି ପରୀକ୍ଷା ହବ?
ମୁଁ 18 ବର୍ଷରୁ ମହାପୁରୁଷଙ୍କୁ ଗୁରୁ କରିଥିଲି, ମାନସ ଗୁରୁ ମୋର। ତାପରେ ପଞ୍ଚସଖା ବି ଯାଇଥିଲେ ମୋ ପାଖକୁ, ମତେ ବି ମା ବୋଲି ଡାକିଛନ୍ତି ଏବଂ ଇଏ ବାଟରେ ମତେ ଅନୁପ୍ରାଣିତ କରିକିରି ଇଏ ଶକ୍ତି ଦେଇଛନ୍ତି କେବଳ ମହାପୁରୁଷ ମତେ। ଜନ୍ମରୁ ତ ଇଏ କଳା ମୋ ପାଖରେ ଆସିଥିଲା, ଏ ଶକ୍ତି ଆସିଥିଲା ଜନ୍ମରୁ, କିନ୍ତୁ ୟାକୁ ଜାଗ୍ରତ କରିଛନ୍ତି କେବଳ ମହାପୁରୁଷ, ଆଉ ମା ବୋଲି ବି ମୋତେ ସ୍ୱୀକାର କରିଛନ୍ତି।
ଆଚ୍ଛା ଜିତୁ, ଆମେ ଟିକେ ଆଗକୁ ସବୁ କଥା ହେବି। ଜିତୁ, ଯେତେବେଳେ ଆମେ ଆସିବା ପାଇଁ ହଠାତ୍ କିଣି ତୁମେ ସେମିତି ତ କିଛି ଆମେ ତ ପ୍ରସ୍ତୁତ ନଥିଲୁ।
ନାଇଁ, ଆଜି ଗାଧୁଆଳ ଠାରୁ ମତେ ବି କାହିଁ ସେମିତି ଲାଗୁଥିଲା। ମୁଁ ବିଦୁରଙ୍କ ପାଖରେ ବସିଥିଲି, ବସିବା ସମୟରେ ବିଦୁରଙ୍କର ଯୋଉ ଅଷ୍ଟକଳ୍ପ ପୋଥି ଥିଲା, ଆଜିକୁ ବିଦୁର ମହାରାଜ ତ ଏଠି ବହୁତ ବର୍ଷ ହେଲାଣି ଆସିକି ରହିଲେଣି। ତାଙ୍କ ଅଷ୍ଟକଳ୍ପ ପୋଥି ଉପରେ ବର୍ତ୍ତମାନ ପାଇଁ ତର୍ଜମା ଚାଲିଛି, ସେ ପୋଥିଟା ରହିଲା କୋଉଠି, ଯୋଉଥିରେ ତନ୍ତ୍ର ଯନ୍ତ୍ର ମନ୍ତ୍ର ସବୁ କିଛି ଥିଲା। ତାକୁ ଯୋଉମାନେ ପୂଜକ ଥିଲେ ସେମାନେ ତାକୁ ଜାଣିପାରିଲେନି। ଯୋଉମାନେ ତା ତନ୍ତ୍ର ବିଦ୍ୟା ସାଧୁଥିଲେ ସେମାନଙ୍କର ଅନିଷ୍ଟ ହେଇକି ତାଙ୍କ ଘର ଫର ଜଳି ଯାଇଛି, ତାଙ୍କ ଭାଜା ମରିଯାଇଛନ୍ତି, ତାଙ୍କର ଗଛ ଗୋଟେ ଜଳି ଯାଇଛି। ସେଇଟା ବି ସତ୍ୟ। ମୁଁ ଯାହା ସହିତ ଆଲୋଚନା କଲି, ମୋର ତ ଜନ୍ମ ନଥିଲା ନା, ମୋର ଜନ୍ମ ନଥିଲା, କିନ୍ତୁ ମୋତେ ଏସବୁ ଅନୁମାନ ହେଇଗଲା। ମୁଁ ଯେତେ ପଚାରିଲି, ନା ହଁ, ଏସବୁ ସତ୍ୟ। ବର୍ତ୍ତମାନ ସେ ଅଷ୍ଟକଳ୍ପ ପୋଥି ବି ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ଆମ ପାଖରେ ମୁଁ ଯାହା ଭାବୁଛି, ବିଦୁର ମହାରାଜାଙ୍କର ଅଷ୍ଟକଳ୍ପ ପୋଥିଟା ମିଳିଯିବ ଏବଂ ଖୁବ୍ ଶୀଘ୍ର ଆ ଭିତରେ ବହୁତ କିଛି ଘଟିବାକୁ ଯାଉଛି।
ଆଚ୍ଛା, ଆମେ ଯେତେବେଳେ ଆସି ଓଳକଳା ଓଁକାର କ୍ଷେତ୍ରର ମାନେ ମାଟି ବା ତାଙ୍କ ସ୍ପର୍ଶ କଲୁ, ତୁମେ ସେତେବେଳେ କହିଲ ଯେ ବିଦୁରଙ୍କ ପାଖକୁ ଯିବା, ବର୍ଷା ଆସିଲାଣି।
ଆଜ୍ଞା।
ଆମେ କହିଲୁ କଣ ନାଇଁ, ପ୍ରଥମେ ମହାପୁରୁଷଙ୍କ ପହଞ୍ଚିବୁ, ତାପରେ ଯୋଉଠି ଯିବା କଥା।
ମହାପୁରୁଷଙ୍କ ପାଖରେ ପହଞ୍ଚି ତାପରେ ବିଦୁରଙ୍କ ପାଖକୁ।
ସେ କଥାର ଦେଖନ୍ତୁ, ମହାପୁରୁଷ ଚାହୁଁଛନ୍ତି ସେ ଆଗେ ପ୍ରଥମେ ଏଠିକି ଆସନ୍ତୁ।
ଆଗେ ପ୍ରଥମେ ଏଇଠି ଦର୍ଶନ।
ଏଠି ଆସିଲା ପରେ ଯାଇକି ଯୋଉଠି ଦର୍ଶନ କରିବେ। ଏଇଟା ସତ ନା?
ନିଶ୍ଚିନ୍ତ ଏଇଟା ସତ୍ୟ।
ସେ କଥାକୁ ନେଇ କଣ କହିଲ?
ସେ କଥାକୁ ନେଇକି ଏଠି ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ବସିଛନ୍ତି, ବହୁ କଷ୍ଟ ବି ହେଇଛି। ପ୍ରଭୁଙ୍କର ଆଜ୍ଞା ଆସିଛି, ଆଜ୍ଞା ଆସିଲା ପରେ ଆଜ୍ଞା ମେଳ ପାଇଁ ସେଠିକି ଯାଇଛୁ। ତାପରେ ହୁଙ୍କା ଆମକୁ ସ୍ୱପ୍ନ ଆସିଲା, ମୁଁ ଏଇଠି ଅଛି, ଏଇ ହୁଙ୍କା ମତେ ଆଣନ୍ତୁ। ତ ଆପଣଙ୍କୁ ଆଗରୁ କହିଛି, ଆଣିକି ସ୍ଥାପନା କରାଗଲା। ସ୍ଥାପନା କଲା ପରେ ଏ ଯୋଉ ବାକି ଅଛି ଓଡ଼ିଆ ଯୁଦ୍ଧ ସରିଲା ପରେ ଏଠି ତ୍ରିକୋଣମୂର୍ତ୍ତି ଯଜ୍ଞ ହବ। ଆଉ ସେ ଯୋଉ ତ୍ରିକୋଣମୂର୍ତ୍ତି ଯଜ୍ଞ ହବ, ଏଠି ବଳଦେବଜୀଉ ମହାରାଜ ନିଜେ ରାଜା ହେବେ ଏବଂ କାହ୍ନୁ ପରିଚାଳନା ହେବେ ଆଉ ପଞ୍ଚସଖା ମାନେ ତାଙ୍କୁ ସହଯୋଗ କରିବେ, ଅନ୍ୟ ଭକ୍ତଗଣ ମଧ୍ୟ ତାଙ୍କୁ ସହଯୋଗ କରିବେ। ଏଠି ପୋତା ହେଇଥିବା 60 ମହଣ ଘିଅ ମଧ୍ୟ ବାହାରିବ, ଯୋଉ ଘିଅ ଯଜ୍ଞ ବି ଅଚ୍ୟୁତାନନ୍ଦ ମହାପୁରୁଷ କରିପାରିନଥିଲେ। ଏଇଟା କଳି ଶେଷରେ ହିଁ ଏଇ ଜାଗାରେ ହିଁ ତ୍ରିକୋଣମିତି ବେଦୀରେ ହିଁ ହବ।
ସେତିକି ବେଳେ ହିଁ ସମାଧି ପୂଜା ପାଇବ।
ଆଚ୍ଛା, ସମାଧି ପୂଜା ପାଇବ। ଯୋଉ ଏଠି କଣ କଣ ସବୁ ଅଛନ୍ତି ଟିକେ କୁହନ୍ତୁ।
ଏଠି ବିଦୁର ମହାରାଜ ଅଛନ୍ତି, ଅଷ୍ଟଶମ୍ଭୁ ଅଛନ୍ତି, ମା ଦକ୍ଷିଣକାଳୀ, ମା ବାସନ୍ତୀ ଦେବୀ ଅଛନ୍ତି। ଏଠି ଅଚ୍ୟୁତାନନ୍ଦ ମହାପୁରୁଷ ବିଜେ କରିଛନ୍ତି ବଟବୃକ୍ଷରେ। ଏଠି ଅଷ୍ଟଶମ୍ଭୁ ଅଛନ୍ତି, ଶ୍ରୀ ଜଗନ୍ନାଥ, ବଳଦେବ ଯୋଉ ମାତା ସୁଭଦ୍ରା ଦେବୀ, ଉଦ୍ଧବ ଅଛନ୍ତି। ଆଉ ପଛପଟେ ପରୀକ୍ଷିତ ମହାରାଜ ବି ଅଛନ୍ତି, ଗୁପ୍ତରେ ଲୁକାୟିତ ଅଛନ୍ତି ହୁଙ୍କାରେ। ତାଙ୍କର ବି ପୁନର୍ ପ୍ରକାଶିତ ବେଳ।
ପୁନରୁଦ୍ଧାର ହବ।
ଆଚ୍ଛା, ଆମେ ତା ପୂର୍ବରୁ ଯାଇଥିଲେ, ଆ ପୂର୍ବରୁ କରିଥିଲେ ତାପରେ ସେଠି ଯୋଉ ହନୁମାନ
ଦ୍ରୋଣଗୁରୁ ପାଖକୁ ଯାଇଥିଲେ, ହନୁମାନ ମହାବୀର ପାଖକୁ ଯାଇଥିଲେ, ଡଙ୍ଗାର ମଙ୍ଗ ଉପରେ ବସିଛନ୍ତି।
ସେ ଭିଡିଓ ସବୁ ସରିଛି ଆମର।
ସରିଛି ଆଗରୁ।
ତାପରେ ଯାଇଥିଲେ ପଞ୍ଚୁ ପାଣ୍ଡବ କ୍ଷେତ୍ର।
ପଞ୍ଚୁ ପାଣ୍ଡବ କ୍ଷେତ୍ର ଯାଇ ଦର୍ଶନ କରି ସବୁ କାମ ସରିଗଲାଣି।
ସେ ସବୁ କାମ ସରିଛି। ଏଠି ଆମେ ଯାହା କୁହାଯାଏ, ଏଠି ଓଳକଳାରେ ପ୍ରାୟ 9 ଜଣ ଭକ୍ତ ବା 9 ଜଣ ଭକ୍ତ
ନିଶ୍ଚିତ 9 ଜଣ ଭକ୍ତ ଅଛନ୍ତି। ସେମାନେ ବହୁତ ଲୁକାୟିତ ଅବସ୍ଥାରେ ଅଛନ୍ତି। ମୁଁ ତାଙ୍କ ସହିତ ଗୁପ୍ତରେ ଅଛନ୍ତି।
ଗୁପ୍ତରେ ଅଛନ୍ତି।
ଯେତେ ଚେଷ୍ଟା କଲେ ବି ତାଙ୍କ ସହିତ ତାଙ୍କୁ ଟାଣିକି ଆଣିକି କଥା ହେବା ପାଇଁ ସେ ତଥାପି ଏପର୍ଯ୍ୟନ୍ତ ବାହାରୁନାହାନ୍ତି, ଆସିନି ତାଙ୍କ ପାଖକୁ ସେଭଳି କିଛି।
ଆମ ସହିତ କିଛି ମିଶିଛନ୍ତି ନା?
ହଁ, ମିଶିଛନ୍ତି। ତା ଭିତରୁ 4-5 ଜଣ ମିଶିଲେଣି ଆଉ ମିଶି ଯାଇଛନ୍ତି।
ସାର୍ ମିଶି ଯାଇଛନ୍ତି? ଯେତେ ତାକୁ ସମ୍ପର୍କ ହେଇଯାଇଛି।
ହଁ। ମିଶିଲେଣି, କିନ୍ତୁ ଆଉ 2-3 ଜଣ ଆହୁରି ବହୁତ ଗୁପ୍ତରେ ଅଛନ୍ତି, ବୁଡିକି ରହିଛନ୍ତି। ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, କିଛି କହୁନାହାନ୍ତି।
ଆଚ୍ଛା ମା, କଣ କହିବେ? ସେ ତ ସେ ଇଏ ହିଁ ତାଙ୍କର ଉଦ୍ୟୋକ୍ତା।
2026-27ରେ ଯୋଉ ପରୀକ୍ଷିତ ମହାରାଜ ଅଛନ୍ତି, ସେ ଉଦ୍ଧାର ହେବେ।
ପଛରେ।
ଉଦ୍ଧାର କରିବାକୁ ପଡିବ। ଯିଏକି ଶକ୍ତି ଆସିକି ଉଦ୍ଧାର କରିବେ ତାଙ୍କୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଉ ଜିତୁ ବାବା, ଏଠୁ ଯୋଉ ଘଟଣା ଓଁକାର କ୍ଷେତ୍ରକୁ ବାଟ ଥାଏ?
ହଁ, ପାତାଳକୁ ସ୍ୱର୍ଗକୁ ବାଟ ଅଛି। ଆପଣଙ୍କର ସେ ଯୋଉ ଓଙ୍କାର ଲେଖା ହେଇଛି, ସେଠି ତ ବାଟ ଅଛି। ବିଦୁର ମହାରାଜ ଯୋଉ ଜାଗାରେ ବସିଛନ୍ତି, ତାଙ୍କ ପଛପଟେ ବି ଗୋଟେ ବଡ ହୋଲ ଅଛି। ବିଦୁର ମହାରାଜ ଯୋଉ ଜାଗାରେ ବସିଛନ୍ତି, ମହାରାଜ ଯୋଉ ଜାଗାରେ ବସିଛନ୍ତି, ତାଙ୍କ ପଛପଟେ ବଡ ମହାସୁଡ଼ଙ୍ଗ ଅଛି, ମହାସୁଡ଼ଙ୍ଗ ଅଛି।
ଏଠୁ ଆମେ ଜାଣିଛେ, ଏଠୁ ଓଳକଣାରୁ ଯୋଉ ଅଛି, ଏଠି ଯାଇକି ଆପଣଙ୍କର ଭଦ୍ରେଶ୍ୱର, ବୀର
ଭଦ୍ରେଶ୍ୱରଙ୍କୁ ବାଟ ଅଛି, ଆପଣଙ୍କର ଛତିଆକୁ ବାଟ ଅଛି।
ସେଠି ଅନନ୍ତ ଶମ୍ଭୁ ଯୋଉ କ୍ଷେତ୍ର,
ସେ ଅନନ୍ତ ସବୁ ଗୋବର ନଦୀକି ବି ବାଟ ଅଛି। ସବୁ ଶୈବ ପୀଠକୁ ବାଟ ରହିଛି।
ବାସ୍, ଗୁପ୍ତ ପୀଠ ଅଛି, ମା ଭଗବତୀ ପୀଠକୁ ମଧ୍ୟ ଆଚ୍ଛା, ଯୋଉ ଏଠି ଆଉ ଗୋଟେ କଥା କୁହାଯାଉଛି ଯେ ଏଠି ଯୋଉ ଲୀଳା ହବ, ତାର ସମୟ ମଧ୍ୟ ହେଇଗଲେ ସେ 9 ଜଣ ଭକ୍ତ ଯୋଉ ମିଶିବେ ଏବଂ ସେ ଯୋଉ ଲୀଳାଟା କେମିତି କଣ ହବ, ଟିକେ ସେ ସମୟର କଥା କୁହ।
ବାଟ ରହିଛି। ସେ ଲୀଳା ନିଶ୍ଚିନ୍ତ ଆରି ଭିତରେ ମତେ କାହିଁ ଲାଗୁଛି ଏଇ ଆହୁରି 2026-27 ଏଣ୍ଡ ଭିତରେ ହେଇଯିବ।
ହେଇଯିବ, କାରଣ କଳି ଶେଷ ପର୍ଯ୍ୟାୟ।
ନିଶ୍ଚିତ। କଳିର ଶେଷ ସମୟ ଆସିଗଲାଣି। ଏଣୁ ପାପୀ ମାନେ ଅଧିକ ଉତ୍ତର୍ପ କରିବେ, କିନ୍ତୁ ଧର୍ମ ଯୋଉମାନେ ଧର୍ମରେ ଅଛନ୍ତି, ସେମାନେ ବି ତାଙ୍କ କାର୍ଯ୍ୟ ଜାରି ରଖିବେ।
ସେଥିପାଇଁ ରାତି ବୋଧ
ଧର୍ମ ଅଧର୍ମର ଯୁଦ୍ଧ ଆରମ୍ଭ ହେଇଗଲାଣି।
କହୁଛେ ଆଜି ଇଏ ହଉଛି 7:30, 8ଟା ପାଖାପାଖି ହେଲାଣି। ମାନେ ସିଏ ଯୋଉ ବର୍ଷା, ଘଡଘଡି, ପବନ, ତା ଦେହରେ ଗଛ ଡାଇ ପଡିଛି, ମାନେ ଯୋଉଠି ମାନେ ଯିବା ଅସମ୍ଭବ, ମାନେ ଘରେ ରହିବା କଥା, କିନ୍ତୁ ଆଜି ସେ ଟାଣିକି ଆଣୁଛି। ଯେହେତୁ ଅନନ୍ତ ସବୁ ପୀଠରେ କାମ ସଇଲା, ତାପରେ ସନ୍ଥ ହରିକି ଦାସ ମହାପୁରୁଷ ଯୋଉ ଅଛନ୍ତି, ତାଙ୍କ ସହିତ ସେଠି ବି କାର୍ଯ୍ୟ ସରିଲା, ତାପରେ ଡାଇରେକ୍ଟ ଏଠିକି ଆସିବ।
ଓଁକାର କ୍ଷେତ୍ରକୁ ଆସିବ।
ଓଳକଣା ଓଁକାର କ୍ଷେତ୍ରକୁ ଆସିବ। ଇଏ ସବୁ ତାର ଲୀଳା।
ନିଶ୍ଚିତ।
ନା କଣ ବା?
ନିଶ୍ଚିତ, ତାଙ୍କର ଯୋଗାଯୋଗ ନଥିଲେ ଏତେ ସବୁ ସମ୍ଭବ ହୋଇପାରିନଥାନ୍ତା।
ପଦ୍ମବନ ନିବାସାୟ
ଅଚ୍ୟୁତାୟ ନମୋ ନମଃ।
କହିଲେ ରାମାନନ୍ଦ, ତାହେଲେ କଳିଯୁଗରେ କଣ କଣ ଘଟିବ?
ହଁ।
ରାମାନନ୍ଦ ମହାପୁରୁଷ କହୁଛନ୍ତି, ତାହେଲେ ଇଏ ଲୀଳା ହୋଇବ ରାମ ରତ୍ନ
କଥା
ସେହି
ଦେବୀ ଗୋପାଳ ଯେ ନା ଜାତି ହୋଇ, ସେହି ଗୋପୀ ଗୋପାଳ ଯେ ନାନା ଜାତି ହୋଇ, ସେହି ଗୋପୀ ଗୋପାଳ ଯେ ନାନା ଜାତି ହୋଇ।
ନାନା ଆମ୍ଭେ ବସି
ସେଠି ବାବୁ ଏ ବଟ ମୂଳରେ ତୁମେ ରହିଥିବ ବାବୁ ମୋହର ସେବାରେ, ତୁହି ରହି ଯୁଗ ଯିବ ଶେଷ ହୋଇ,
ଶେଷରେ
ରାହାସ ହେବ ଉଦେ ବଟ, ଶେଷରେ ରାହାସ ହେବ ଉଦେ ବଟ ଠାଏ। ପ୍ରହର ଅନ୍ଧାର ହୋଇବ, 24 ପ୍ରହର ଯେ ମୁଁ ରାସ ହୋଇବ, 24 ପ୍ରହର ବାବୁ ରାସ।
ହୋଇବ।
ଏହି କଥା ମନେ ରଖି
ଥିବୁ ହୋ କୁମାର,
ସମ୍ପୂର୍ଣ୍ଣ
ରାସ ହେବ ନୀଳ ଉଦୟ, ସମ୍ପୂର୍ଣ୍ଣ ରାସ ହେବ ଉଦୟ ଠାର।
ମହାପୁରୁଷ କହିଲେ, କଳିଯୁଗ ଶେଷ ବେଳକୁ ଏଇ ରତ୍ନବଟ ଠାରେ ମୁଁ ବସିବି ବଟ ମୂଳେ, ତୁମ ସେବାରେ ମୋରି ପୁଅ ମାନେ, ଗୋପ ଲୀଳା ମାନେ ମୋରି ପୁଅ
ତୁମ ସେବାରେ ଥିବୁ। ସବୁ ଗୋପ ଗୋପାଳ ପୁଅ ଝିଅ ମାନେ ରାହାସ କରିବେ। ପ୍ରେମ ସେ ବୋଲି ଆନନ୍ଦ ଏକ ବାର ହରି ବୋଲ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜୟ ବଳରାମ, ଜୟ ଯଶୋବନ୍ତ, ଜୟ ଜଗନ୍ନାଥ, ଜୟ ଜୟ କଳ୍କୀ ରାମ।
ତାହେଲେ ଏଇ ରତ୍ନ ବଟରେ ଲୀଳା ହବ ବୋଲି ପ୍ରଭୁ କହିଥିଲେ।
ପ୍ରଭୁ କହି
ନା କାହିଁକି ହେଲା?
ହଁ, ଇଏ କାହିଁକି ରତ୍ନ ଅଲଗା ଏତିକି ଲେଖା ହେଇଥାଇପାରେ?
ଏଠି କଣ ରତ୍ନ ଅଛି?
ଏ ରାହାସର ଇଏ ଗୋଟେ।
ନା ନା, ଯିଏ ରତ୍ନ କଲେ କି ନା, ମହାପୁରୁଷ ନିଜେ ରତ୍ନ।
ନା।
ବାସ୍ ବାସ୍।
ସେ ରତ୍ନ ଯୋଉଠି ରହିଲେ ସେ ଅଟୋ ରତ୍ନ ହେଇଯିବ।
ରତ୍ନ ହେଇଯିବ।
ଏ ସୁନା ରୂପା ହୀରା ଇଏ ରତ୍ନ।
ପାରାଦୀପରେ ଗୋଟେ ଆଉ ଗୋଟେ ଆପଣଙ୍କର
ସେଥିପାଇଁ ପଟ ଶିଷ୍ୟ ରାମାନନ୍ଦକୁ କହୁଛନ୍ତି ଯେ ମୁଁ ହିଁ ବସିଥିବି ବାପୁ ଏ ବଟ ପୁଟ ମୂଳରେ, ତୁଇ ଥିବୁ ଧନ ମୋହର ସେବାରେ, ମୋର ପୁଅ ମିଶି ରାହସ ରଚିବେ।
କଳିମାନ ପାପ ହର
ସବୁ ଧୁଆଇବେ।
ଆଚ୍ଛା, ମା କହୁଥିଲେ ସେଠି ପାରାଦୀପରେ ଅଛି ଆପଣଙ୍କର, ଯଦି ଆପଣଙ୍କର ଯୋଉ ଜଗତସିଂହପୁର ଯୋଉ ଯାଆନ୍ତି।
ସେଠି ରତ୍ନ ଯୋଡି।
ରତ୍ନ ଯୋଡି।
ରତ୍ନ ଯୋଡି, ନା।
ହଁ।
ରତ୍ନବଟ ଏଟା ହେଲା ଗୁପ୍ତ କହୁଛନ୍ତି, ଏଟା ହେଲା ପାରାଦୀପ ଉଦୟ ବଟ, ଏ ପାଖରେ ରତ୍ନବଟ, ଏଟା ଖଣ୍ଡଗିରି ଅଛି।
ରତ୍ନବଟ। କିନ୍ତୁ ତା ଭିତରୁ ପ୍ରକୃତରେ
କୋଉଟା ପ୍ରଭୁ ତାଙ୍କ ଲୀଳା, କୋଉଟା ତାଙ୍କ ଇଚ୍ଛା ଗୋଟେ ଆମେ
ଆମେ ତ କହିପାରିବାନି। ତଥାପି ଏଠି ଆଉ ଯୋଉଠୁ ଓଳକଳା ଓଙ୍କାର କ୍ଷେତ୍ର ଆଗରୁ ଅଛି ମାଳିକାର, ଯେତେବେଳେ ସେ ସମୟର ଦ୍ୱାପର ଯୁଗରୁ ସତ୍ୟ ତ୍ରେତା ଦ୍ୱାପର।
ଆଗେ ପିଣ୍ଡରେ ହବ, ତାପରେ ବ୍ରହ୍ମାଣ୍ଡରେ ହବ।
ବାସ୍ ବାସ୍।
ପିଣ୍ଡ ରତ୍ନବଟ କୋଉଠି ଅଛି?
କୋଉଠି ଅଛି? ବାସ୍ ବାସ୍, ସେଇ ହେଲା କଥା।
ମହାପୁରୁଷ କହିଲେ, ମା କହୁଥିଲେ ଓଙ୍କାର
ବୁଝିଲେ ପ୍ରଭୁ ଭ୍ରମ ତୁଟିବ।
ଅରୂପାନନ୍ଦ ଦର୍ଶନ ପାଇବ ସଖୀ ଗୋ ସେହି ବେଦର ତତ୍ତ୍ୱ ବୁଝିଲେ
ସବୁ ବ୍ୟର୍ଥ ଗୋ, ସବୁ ନ ବୁଝିଲେ ସବୁ ହେବ ବ୍ୟର୍ଥ, ନ ବୁଝିଲେ ସବୁ ହେବ ବ୍ୟର୍ଥ।
ତେଣୁ ଏଇ ସବୁ ଜିନିଷ ଜାଣିବାକୁ ହେଲେ ଆମେ ଖାଲି ବୁଲିଲେ ହବନି। ତେଣୁ ଆମକୁ କିଏ ଦରକାର? ଏ ଜାଣିବାକୁ ସଦଗୁରୁ ନିହାତି ଦରକାର। ସଦଗୁରୁ ଯେବେ ଆମେ କରିବା ତାହେଲେ
ସଦଗୁରୁ ଯେବେ ମାରେ ଗୋଇଠା, ଅନ୍ଧାର ଘରେ ଜଳଇ
ଜଳଇ ବୈଠା।
ମହାପୁରୁଷ ଯେତେ ବଡ ଯାହା କର, ପୂଜା ପାଠ କର, କିନ୍ତୁ ଗୁରୁ ବିନା ଏ ଜୀବନ ମୁକ୍ତି ପାଇପାରିବେ ନାହିଁ।
ନାହିଁ।
ତାହେଲେ ଆଜିର ଯୋଉ ମିଳନ ପାଇଁ ପ୍ରଭୁଙ୍କର ନିଶ୍ଚିନ୍ତ ଆଗରୁ ଆଶୀର୍ବାଦ ଥିଲା, ନିଶ୍ଚିନ୍ତ ଆମେ ଆସି
ତାଙ୍କ ଇଚ୍ଛା।
ନିଶ୍ଚିନ୍ତ।
ପହଞ୍ଚିଲେ। ବର୍ଷା, ଘଡଘଡି, ପବନ, ଏ ଲାଇନ ବି ନାହିଁ।
ଇଏ ବି ଗୋଟେ ଲୀଳା ନା, ସେ ନାଇଁ କହିଲେ ଲୀଳା ହେଇଗଲା ଆମର ରତ୍ନ ଠାଇ, ଇଏ ଗୋଟେ ଲୀଳା ହେଲା।
ଇଏ ଗୋଟେ ଲୀଳା
ମୋବାଇଲ ଲାଇଟ ରେ, ଆମେ ମୋବାଇଲ ଲାଇଟ ରେ କରୁଛେ।
ହଁ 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 ବାସ୍ ବାସ୍।
ଝଲକ ହେଇଗଲା ଆଉ। କଲେ ଆଉ।
ତାର ଦୟା ଥିଲା।
ବର୍ତ୍ତମାନ କେବଳ ଆମେ ଆସିକି ଯେମିତି ଗୋଟେ କାର୍ଯ୍ୟକ୍ରମ ଘଟୁଛି, ସେ କାର୍ଯ୍ୟକ୍ରମରେ କିଏ ଆସିକି ଯୋଗ ଦେବେ?
ଦେଇଗଲେ।
ହଁ।
ଶୁଭାରମ୍ଭ।
ସେ ହଁ, ବାସ୍ ବାସ୍, ସେଥିପାଇଁ
ଉଦ୍ଘାଟନଟା ହବ ପଛେ, ନିଜେ ପ୍ରଭୁ ଆସିବେ ଫିତା
ପ୍ରଭୁ ସେତିକି କରନ୍ତୁ।
ସେଟା ପୋତା ହେଲା।
ଯୁଗେ ଯୁଗେ ଜନ୍ମେ ଜନ୍ମେ ପ୍ରଭୁ ତୁମର ସେବାରେ ଲଗେଇଥାଅ, ଏହିପରି ଲୀଳା ହେଇଥାଉ। ପ୍ରେମ ସେ ବୋଲି ଆନନ୍ଦ ଏକ ବାର ହରି ବୋଲ। ସଦା ସର୍ବଦା ଭକ୍ତି ଜାଗୃତ ହେଉଥାଉ ତୁମର ପ୍ରେମ ପ୍ରତି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜୟ ଅଚ୍ୟୁତ, ଜୟ ଜୟ ହରି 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 ବୋଲ। ଆଜି କି ଆନନ୍ଦ ଦିନ ଲୋ ସଜନୀ, ଆଜି କି ଆନନ୍ଦ ଦିନ, ଆହା, ଆଜି କି ଆନନ୍ଦ ଦିନ ଲୋ ସଜନୀ, ଆଜି କି ଆନନ୍ଦ ଦିନ। ରତ୍ନବଟ ଠାରେ ଶ୍ରୀ ଗୁରୁ ଅଚ୍ୟୁତ, ରତ୍ନବଟ ଠାରେ ଶ୍ରୀ ଗୁରୁ ଅଚ୍ୟୁତ ଦେଲେ ବାରେ ଦର୍ଶନ।